ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆଣିଛି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି ଏବଂ ତାହାର ଉତ୍ତର ମଧ୍ୟ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। କେଉଁ ଜୀବର ହୃଦୟ ଏକ ମିନିଟରେ 9 ଥର ଧଡ଼କିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ ପ୍ରଶ୍ନଟିର ଉତ୍ତର ଦେବା ଆଗରୁ ଆଗତୁରା ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ବ୍ଲୁ ହ୍ୱେଲ୍ ମାଛ। ବ୍ଲୁ ହ୍ୱେଲ୍ ମାଛର ହୃଦୟ ପ୍ରତି ଏକ ମିନିଟରେ 9 ଥର ଧଡ଼କିଥାଏ। ପ୍ରଶ୍ନ ନମ୍ବର 2, କେଉଁ ଫଳର ଓଜନ 10 କିଲୋଗ୍ରାମ ହୋଇଥାଏ? କେଉଁ ଫୁଲର ଓଜନ 10 କିଲୋଗ୍ରାମ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ରାଫ୍ଲେସିଆ ଫୁଲ। ରାଫ୍ଲେସିଆ ଫୁଲର ଓଜନ 10 କିଲୋଗ୍ରାମ ହୋଇଥାଏ। ପ୍ରଶ୍ନ ନମ୍ବର 3, ବିଶ୍ୱରେ ସବୁଠାରୁ ବଡ଼ ଜିଆ କେଉଁଠାରେ ମିଳିଥାଏ? ବିଶ୍ୱରେ ସବୁଠାରୁ ବଡ଼ ଜିଆ କେଉଁଠାରେ ମିଳିଥାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ବିଶ୍ୱର ସବୁଠାରୁ ବଡ଼ ଜିଆ ମିଳିଥାଏ, ଯାହାକି 12 ଫୁଟ ଲମ୍ବା ହୋଇଥାଏ। ପ୍ରଶ୍ନ ନମ୍ବର 4, ଦୁନିଆରେ କେତେ ପ୍ରତିଶତ ଲୋକ ବାମ ହାତ ବ୍ୟବହାର କରନ୍ତି? ଦୁନିଆରେ କେତେ ପ୍ରତିଶତ ଲୋକ ବାମ ହାତ ବ୍ୟବହାର କରନ୍ତି? ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, 11% ଲୋକ। ଦୁନିଆରେ 11% ଲୋକ ବାମ ହାତ ବ୍ୟବହାର କରନ୍ତି। ପ୍ରଶ୍ନ ନମ୍ବର 5, ମହିଳା ନିଜ ଜୀବନରେ କେତୋଟି ସନ୍ତାନ ଜନ୍ମ ଦେଇପାରେ? ମହିଳା ନିଜ ଜୀବନରେ କେତୋଟି ସନ୍ତାନ ଜନ୍ମ ଦେଇପାରେ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଲଗଭଗ 40ଟି ସନ୍ତାନ। ମହିଳା ନିଜ ଜୀବନରେ ଲଗଭଗ 40ଟି ସନ୍ତାନ ଜନ୍ମ ଦେଇପାରିବ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ଇଂରାଜୀ ଭାଷା କୁହାଯାଏ? ଭାରତର କେଉଁ ରାଜ୍ୟରେ ଇଂରାଜୀ ଭାଷା କୁହାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ ଇଂରାଜୀ ଭାଷା କୁହାଯାଏ। ପ୍ରଶ୍ନ ନମ୍ବର 7, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ନୀଲକୁରଞ୍ଜି ଫୁଲ। ନୀଲକୁରଞ୍ଜି ଫୁଲ 12 ବର୍ଷକୁ ଥରେ ଫୁଟିଥାଏ। ପ୍ରଶ୍ନ ନମ୍ବର 8, କେଉଁ ଦେଶର ଲୋକ ସାପ ଖାଆନ୍ତି? କେଉଁ ଦେଶର ଲୋକ ସାପ ଖାଆନ୍ତି? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଚୀନ ଦେଶର ଲୋକ। ଚୀନ ଦେଶର ଲୋକ ସାପ ଖାଆନ୍ତି। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ପ୍ରଶ୍ନ ନମ୍ବର 10, ମଶାକୁ ସବୁଠାରୁ ଅଧିକ କେଉଁ ରଙ୍ଗ ପସନ୍ଦ ହୋଇଥାଏ? ମଶାକୁ ସବୁଠାରୁ ଅଧିକ କେଉଁ ରଙ୍ଗ ପସନ୍ଦ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ନୀଳ ରଙ୍ଗ। ମଶାକୁ ସବୁଠାରୁ ଅଧିକ ନୀଳ ରଙ୍ଗ ପସନ୍ଦ ହୋଇଥାଏ। ପ୍ରଶ୍ନ ନମ୍ବର 11, କେଉଁ ପକ୍ଷୀ ନିଜ ପାଇଁ କେବେ ହେଲେ ବସା ବନାଏ ନାହିଁ? କେଉଁ ପକ୍ଷୀ ନିଜ ପାଇଁ କେବେ ହେଲେ ବସା ବନାଏ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ କୋଇଲି। କୋଇଲି ପକ୍ଷୀ ନିଜ ପାଇଁ କେବେ ହେଲେ ବସା ବନାଏ ନାହିଁ। ପ୍ରଶ୍ନ ନମ୍ବର 12, କେଉଁ ପଶୁ ଜୋତା ପିନ୍ଧି ଶୋଇଥାଏ? କେଉଁ ପଶୁ ଜୋତା ପିନ୍ଧି ଶୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଘୋଡ଼ା। ଘୋଡ଼ା ନିଜ ଜୋତା ପିନ୍ଧି ଶୋଇଥାଏ। ପ୍ରଶ୍ନ ନମ୍ବର 13, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ?
ତ ଏହାର ସଠିକ୍ ଉତ୍ତରଟି ହେଇଯିବ ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ଗୋଟିଏ ବି ସାପ ନାହାନ୍ତି? କେଉଁ ଦେଶରେ ଗୋଟିଏ ବି ସାପ ନାହାନ୍ତି? ତ ଏହି ପ୍ରଶ୍ନର ଉତ୍ତରଟି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦେବେ। ପ୍ରଶ୍ନ ନମ୍ବର 15, ତାହା କ'ଣ ଯାହା ବର୍ଷରେ ଗୋଟିଏ ଥର ଆସେ, ମାସକୁ ଦୁଇଥର ଆସେ, ସପ୍ତାହକୁ ଚାରିଥର ଆସେ, ଦିନକୁ ଛଅ ଥର ଆସେ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଏଫ୍ ଶବ୍ଦ। ବର୍ଷରେ ଗୋଟିଏ ଥର, ମାସକୁ ଦୁଇଥର, ସପ୍ତାହକୁ ଚାରିଥର ଏବଂ ଦିନକୁ ଛଅ ଥର ଆସିଥାଏ।